ହତ୍ୟା ଅଭିଯୋଗ କରି ରାଜପଥ ଅବରୋଧ। ଖାଇବା ପାଖରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକଙ୍କ ସହ ଗ୍ରାମବାସୀ। ଯେଉଁଥିପାଇଁ ଜାତୀୟ ରାଜପଥ ନମ୍ବର 53କୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଥିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଅନ୍ତର୍ଗତ ମଡରପୁର ଗାଁରେ ଶ୍ୱଶୁର ଘରେ ଦୀର୍ଘ ଦିନରୁ ରହି ଆସୁଥିଲେ ପପୁ ମଲ୍ଲିକ, ଯାହାଙ୍କୁ ଗତକାଲି ଅପରାହ୍ନରେ ଗାଡ଼ି ଧୋଇବାକୁ ଡାକି ନେଇ ଉକ୍ତ ଗାଁର ବଟିଆ ମଳିକ ଓ ପରିବାରର ସଦସ୍ୟ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉକ୍ତ ଗ୍ରାମର ବଟିଆ ମଲ୍ଲିକ ଅପରାହ୍ନରେ ଝିଅ ସହ ଖାଉଥିବା ସମୟରେ ପପୁଙ୍କୁ ଜାତୀୟ ରାଜପଥର ଦୁହୁରିଆ ଛକ ନିକଟରେ ଥିବା ନିଜ ଗାଡ଼ି ସର୍ଭିସିଂ ସେଣ୍ଟରକୁ ଗାଡ଼ି ଧୋଇବା ନାଁରେ ଡାକି ଆଣିଥିଲେ। ହେଲେ ସନ୍ଧ୍ୟା 5ଟାରେ ବଟିଆଙ୍କ ବାପା ପ୍ରହ୍ଲାଦ ମଳିକ ପପୁ ବଟିଆ ସର୍ଭିସିଂ ସେଣ୍ଟରରୁ ପାଣି ମୋଟର ଚୋରି କରୁଥିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ଖାଇ ମୃତ୍ୟୁବରଣ କରିଥିବା ଖବର ଦେଇଥିଲେ। ପରିବାର ଲୋକଙ୍କ ସନ୍ଦେହ ହେବାରୁ ଘଟଣାସ୍ଥଳକୁ ଆସିବାରୁ ପପୁ ବଟିଆ ସର୍ଭିସିଂ ସେଣ୍ଟରର ପଛପଟେ ଥିବା ଏକ ଜଳାଶୟରେ ମରି ଭାସୁଥିବାର ଦେଖିବାକୁ ପାଇଥିଲେ। ଏନେଇ କ'ଣ ରହିଛି ପରିବାର ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ତମ ନାଁ କ'ଣ?
ଦୀପ୍ତି ମଲ୍ଲିକ।
ଘର?
ମଡରପୁର।
କ'ଣ ହେଇଛି ମା?
ମୋ ବାପା ଖାଉଥିଲେ 1:15ରେ। ମୁଁ ତାଙ୍କୁ ଖାଇବାକୁ ଦେଉଥିଲି, ବାପା ଝିଅ ଆମେ ଖାଉଥିଲୁ। ସିଏ ଯାଇକି ଡାକିଲା, କହିଲା ଆଉ ତୁ ଆ ଗାଡ଼ି ଧୋଇବୁ। ସିଏ ତ ଡ୍ରାଇଭର, ସେ କେମିତି ଗାଡ଼ି ଧୋଇବେ? ସିଏ ମନା କଲେ, ମୁଁ ଯିବିନି ନା, ତୁ ଆସେ। ସେଠୁ ବାପା ପାଖରେ ପଇସା ପତ୍ର ନଥିଲେ। ବାପା କହିଲେ ତୁ ତମେ ଚାଲ, ମୁଁ ଯାଉଛି। ଏକା ସାଙ୍ଗରେ ଗୋଟେ 2 ଜଣ ଆଇଲେ ଦରଖିଆରୁ, ଗୋଟେ ଏକା ସାଙ୍ଗରେ ଆଇଲେ। ସେଠୁ ଆଉ ସେତେବେଳୁ ଯାଇନାହାନ୍ତି। ସେଠୁ ମୁଁ ଭାତ ବସେଇଥିଲି, ମୁଁ କହିଲି ବାପା ଖାଇବେ। ସେଠୁ ସେତିକିବେଳେ ଯାଇକି ପହଲା ମଲ୍ଲିକ କହିଲା ଆଉ ପପୁ ମଲ୍ଲିକ ସେ ରୋଡ଼ କରରେ କରେଣ୍ଟ ଖାଇକି ମରିଛି।
ହଁ, କ'ଣ ହେଇଛି?
ରାସ୍ତାଘାଟରେ ସବୁ ଇଲିଗାଲ କାମ କରୁଛନ୍ତି। ସିଏ ଦେଖିଛି, ଏଠି ବ୍ରାଉନ୍ ସୁଗର ବିକୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ମଦ ବିକୁଛନ୍ତି।
କ'ଣ କଣ? କିଏ ବିକୁଛନ୍ତି?
ସେ ବୀର ମଲ୍ଲିକ, ବଟିଆ ମଲ୍ଲିକ ଏଠି ସର୍ଭିସିଂ ଦୋକାନ ଖୋଲିକି ବିକୁଛନ୍ତି। ରାସ୍ତା କଡ଼ରେ ଲୋକ ଦେଖିବାରେ ନାହିଁ, ଅନ୍ଧାରୁଆ କାମ କରୁଛନ୍ତି। ଚୋରାରେ ବଲ୍ ଆଣିକି ଜାଳୁଛନ୍ତି। ତାଙ୍କୁ କିଏ ଏଠି ଦେଇଛନ୍ତି? ଲାଇସେନ୍ସ କରିଛନ୍ତି, ଏ କାମ କରୁଛନ୍ତି? ବଲ୍ ଆଣିକି ଜାଳିକି ଲାଇନରେ ଏଠି କରୁଛନ୍ତି। ସିଏ କ'ଣ କହିଛି ତାକୁ ମାରି ଦେଇଛନ୍ତି। ମାରି ଦେଇକି ପକେଇ ଦେଇକି ଯେମିତି ଦୋଷ ନ ହେବ, ସାଙ୍ଗେ ସାଙ୍ଗେ ଗଲେ ଲୋକ କହିବେ ସାଙ୍ଗେ ସାଙ୍ଗେ ଗଲା, ସେ କେମିତି ମଲା? ଘଣ୍ଟା ମାରିକି ପକେଇ ଦେଇକି 2 ଘଣ୍ଟା ପରେ ଯାଇକି ସିଧା ସେ ଖବର ଦେଉଛନ୍ତି ଯେ ସେ ମରିଯାଇଛି। ସାର୍, ସେ କେମିତି ମଲା? ସେ ମଲା କି ନାହିଁ ତମେ କେମିତି ଜାଣିଲ?
କ'ଣ କହୁଛ ଏଫଆଇଆର?
ଏଫଆଇଆର ଥାନାରେ ଦେଇଛନ୍ତି, ପୋଲିସ ବାଲା ଆସିନଥିଲେ।
କିଏ ଦେଇଛନ୍ତି?
ସିଏ କେମିତି ଜାଣିଲେ ସାର୍ ଆମର ଲୋକ ମରିଛନ୍ତି? ତା ବଡ଼ ଭାଇ ଯାଇକି ନିରାକାର ମଲ୍ଲିକ ଥାନାରେ ଏଫଆଇଆର ଦେଇଛି ଯେ ସେ ମରିଯାଇଛି, ଆମ ମଟର ଚୋରି କରିବାକୁ ଆଇଥିଲା, ମରିଯାଇଛି। ସାର୍, ସେ ମରିଛି ବୋଲି ଆପଣ ଜାଣିଲେ କେମିତି? ସେ ମଟର ଚୋରି କରିବାକୁ ଯାଇଥିଲା, ପଡ଼ିକି ମଲା ବୋଲି ଆପଣ ଜାଣିଲେ କେମିତି? ଯଦି ଆପଣ ତାକୁ ମାରିନାହାନ୍ତି, ଘରୁ ଡାକିକି ଆଣିକି ଏଠି କାଇଦା କରି ସିଏ ସବୁ କାମ କରିକି ମାରିବା ପାଇଁ ପ୍ଲାନ୍ କରି ତାକୁ ଘରୁ ଡାକିକି ଆଣିଛନ୍ତି। ଆଗେ ଆଣିକି ମାରିକି 2 ଘଣ୍ଟା ପରେ ଖବର ଦେଉଛନ୍ତି ମରିଯାଇଛି। ସାର୍, ସେ ମଲା କେମିତି ଜାଣିଛୁ? ଏଠି ଚୋରା କାରବାର ତମେ କରିବ, ଯଦି କିଏ ଶୁଣିଲା ଦେଖିଲା ତା ତାକୁ ଆମେ ଚାହୁଁଛୁ ସେ 4 ଜଣ ଆରେଷ୍ଟ ହୁଅନ୍ତୁ। ଯାହାର ମରିଛି, ସ୍ୱାମୀ ମରିଛି, ତା ସ୍ତ୍ରୀ, ତାର 10 ବର୍ଷର ଝିଅ, ସେ କେମିତି ଦୁନିଆରେ ରହିବେ, କେମିତି ଚଳିବେ, କେମିତି ଖାଇବେ, କେମିତି ସେ ସଂସାର କରିବେ? ତା ଛୋଟ ଝିଅ ବଡ଼ ହେବ କେମିତି, ପାଠ ପଢ଼ିବ କେମିତି, ଶାଶୁଘର ଯିବ କେମିତି? ସବୁ ଯାକ ସେମାନଙ୍କ ଘରୁ ଆଦାୟ କରିବ। ତାଙ୍କୁ ପୁରା ତା ସ୍ୱାମୀ ଯେମିତି ତାର ସୁରକ୍ଷିତ କରୁଥିଲେ, ସୁରକ୍ଷା ଦେଉଥିଲେ ତାକୁ, ଏମାନେ ସବୁ ଦେବେ। ଏମାନଙ୍କୁ ଦଣ୍ଡ ମିଳିବା ଦରକାର, ଏମାନେ ଆରେଷ୍ଟ ହେବେ, ପୁରା ସୁରକ୍ଷା ତା ମା ଝିଅକୁ ସେ ଦେବେ।
ନାଁ କ'ଣ?
ମଞ୍ଜୁରୀ ମଳିକ।
କ'ଣ କି ହେବେ ଯିଏ ମରିଛନ୍ତି?
ଜଇଁ।
ଜୋଇଁ। କ'ଣ ହେଇଛି ମା କହିଲେ?
ଇଏ ବାପ ଝିଅ ଇଏ କଲରା ଭାଜିଲେ, ବାପ ଝିଅ ଖାଉଥିଲେ। ସେ ବଟିଆ ମଳିକ ସେ ଯାଇ ଡାକିକି ଆଣିଲା। ଡାକିକି ଆଣିକିରି ସେଇଠୁ ଘିନିକି ତା ଡାକିକି ଘିନିକି ଆଇଲା। ଘିନିକି ଆଇଲା ପରେ ସେଇଠୁ ସେ ତ ପଳେଇ ଆଇଲା। ଆମେ ଘରେ ରହିଲୁ। ତ ତାପରେ ସେ ତା ବାପ ଯାଇ ଖବର କହୁଛି ସେ ପପୁ ମଳିକି ପଡ଼ିଛି ହାଇରୋଡ଼ କରେ ମରିକିରି। ସେଇଠୁ ଆମେ ଦୌଡ଼ା ଦୌଡ଼ି ଗଲେ ସାର୍ ଦେଖିବୁ।
ପହଲା ଯାଇକି କହିକି ରବି ଆମକୁ, କହୁଛି ପହଲା ଏଇ କଥା କହୁଛି।
ପପୁଙ୍କ ମୃତ୍ୟୁ ପାଇଁ ବଟିଆ ହିଁ ଦାୟୀ ବୋଲି ମୃତ ପପୁଙ୍କ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ବଟିଆ ପ୍ରଥମେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଯେଉଁଥିପାଇଁ ପପୁର ମୃତ୍ୟୁ ପାଇଁ ବଟିଆ ଓ ତାଙ୍କ ପରିବାରକୁ ଦାୟୀ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ମଟର ଲମ୍ବା ଧାଡ଼ି ହୋଇ ଛିଡ଼ା ହୋଇଥିଲା। ମୃତ ପପୁଙ୍କ ସହ ବଟିଆ ଓ ତାଙ୍କ ପରିବାରର ପୂର୍ବ ଶତ୍ରୁତା ରହିଥିବା ସୂଚନା ମିଳୁଥିବା ବେଳେ ବଟିଆ ଓ ତାଙ୍କ ଭାଇମାନେ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଥିଲେ ସାଧାରଣ ଜନତା। କେନ୍ଦ୍ରାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସର୍ଭିସିଂ ସେଣ୍ଟର ସହ ବିଦ୍ୟୁତ ସଂଯୋଗ ପାଇଁ କୌଣସି ସୁବିଧା ନଥିବା ବେଳେ ଏତେ ଦୂରରୁ ବଟିଆ କିପରି ସର୍ଭିସିଂ ସେଣ୍ଟରକୁ ବିଦ୍ୟୁତ ସଂଯୋଗ କଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଦେଖାଗଲା ମର୍ଡ଼ରପୁର ଯେଉଁ ପାଖରେ ଅଛି, ମର୍ଡ଼ରପୁର ଗାଁ କଜଳା ଛକ ପାଖରେ, ସେଠି ଯେଉଁ ପପୁ ମଲ୍ଲିକ ଅଛି, ତାର ଡେଡ୍ ବଡ଼ିଟା ଏଇ ଯେଉଁ ଆପଣ ସର୍ଭିସିଂ ସେଣ୍ଟର ଦେଖୁଛନ୍ତି, ଛୋଟ କୁଡ଼ିଆ, ତା ପଛପଟ ପାଣିରେ ପଡ଼ିଛି। ସମସ୍ତେ ଦେଖିଲେ। ଦେଖିଲା ପରେ ତାଙ୍କର ସନ୍ଦେହ ହେଲା ଯେ ଯେଉଁ ଦୋକାନ ମାଲିକ ତାକୁ ବାଡ଼େଇକି ମାରି ଦେଇଛନ୍ତି ବୋଲିକିରି ସେମାନେ ସେଇ ହିସାବରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଆମେ ବି ସେଇ ହିସାବରେ ଗୋଟେ ଏଫଆଇଆର୍ କରିଛୁ। ଆଉ ଏବେ ତାଙ୍କ ଫ୍ୟାମିଲି ମେମ୍ବର ସାମ୍ନାରେ ଆମେ ଡେଡ୍ ବଡ଼ିକୁ ନେଉଛୁ ପୋଷ୍ଟମର୍ଟମ୍ ପାଇଁ। କାଲି, ଆଜି ତ ପୋଷ୍ଟମର୍ଟମ୍ ହେଇପାରିବନି, କାଲି ସକାଳେ ପୋଷ୍ଟମର୍ଟମ୍ ହେବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କୁହାହେଇଛି ତାଙ୍କର ଶବ ସତ୍କାର ପାଇଁ ଯେଉଁ କିଛି ପଇସା ଯାହା ହେବ, ରେଡ଼କ୍ରସ୍ ଫଣ୍ଡରୁ କାଲି ତାଙ୍କୁ ଯୋଗାଇ ଦିଆଯିବ। ଆଉ ତଦନ୍ତରେ ଯାହା ବି ଆସିବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଆଇନ ବିଦ୍ୟୁତ ସଂଯୋଗ ଗୋଟେ ବିରାଟ, ମାନେ ପ୍ରାୟ 1 କିଲୋମିଟର ଦୂରରୁ ଆସିଛି ଲାଗୁଛି। ବିଦ୍ୟୁତ ବିଭାଗ ପ୍ରତି କିଛି
ଆମେ ବି ତାଙ୍କୁ ଆମେ ଦେଖିବୁ। ଆକ୍ଚୁଆଲି କାଲି ଆମେ ଡକେଇବୁ, ସାଇଣ୍ଟିଫିକ୍ ଟିମ୍ ଫିମ୍ ଡକେଇବୁ। ଡକେଇ ଦେଖିବୁ ଯେ ଆକ୍ଚୁଆଲି କାହାର ଫଲ୍ଟ ଅଛି। ଯାହାର ବି ଦୋଷ ଅଛି, ଆମେ ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାସ୍ତା ବନ୍ଦ ଅଛି ବର୍ତ୍ତମାନ?
ହଁ, ରାସ୍ତା ତ ବନ୍ଦ କରିଛନ୍ତି ଲୋକ ଟିକେ ରାଗିକି। ଏବେ ଆମେ ବୁଝେଇ ଦେଲୁନି, ବୁଝି ଯାଇଛନ୍ତି। ଏବେ ରାସ୍ତା ଖାଲି କରିଦେଲେ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ।